ଗାଡ଼ି ନମ୍ବରଟା ଅଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
କ୍ଷମା କରିଦେବେ, କାରଣ ମାଲିକଙ୍କ ଭିତରେ ଏସବୁ କାମ କରୁଛି। ଆମେ ଜାଣିନଥିଲୁ ଯେ ଏଭଳିଆ ହେଇଯିବ। ଆମେ ତ ଜାଣିନୁ। ଠାକୁରଙ୍କୁ ତାପରେ ଜାଣିଲା ପରେ ସେ କହିଲେ, ଆମେ ତାଙ୍କୁ ବିହାରକୁ ନେଇକି।
କାଲି ଯେଉଁ ବଡ଼ ଠାକୁରଙ୍କୁ ଯେଉଁଭଳି ଭାବରେ ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ, ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେଇ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭବିଷ୍ୟତରେ ଏଭଳି ଭୁଲ କେବେ ହେବ ନାହିଁ ତାହା ମୁଁ ପ୍ରତିଜ୍ଞା ନେଉଛି।
ଗାଡ଼ି ନମ୍ବରଟା ଅଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
କ୍ଷମା କରିଦେବେ, କାରଣ ମାଲିକଙ୍କ ଭିତରେ ଏସବୁ କାମ କରୁଛି। ଆମେ ଜାଣିନଥିଲୁ ଯେ ଏଭଳିଆ ହେଇଯିବ। ଆମେ ତ ଜାଣିନୁ। ଠାକୁରଙ୍କୁ ତାପରେ ଜାଣିଲା ପରେ ସେ କହିଲେ, ଆମେ ତାଙ୍କୁ ବିହାରକୁ ନେଇକି।
କାଲି ଯେଉଁ ବଡ଼ ଠାକୁରଙ୍କୁ ଯେଉଁଭଳି ଭାବରେ ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ, ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେଇ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭବିଷ୍ୟତରେ ଏଭଳି ଭୁଲ କେବେ ହେବ ନାହିଁ ତାହା ମୁଁ ପ୍ରତିଜ୍ଞା ନେଉଛି।